ବଡ଼ ଖବର, ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କୁ ବାନ୍ଧିଛି। ପୂର୍ବରୁ ତାଙ୍କୁ ପଚରାଉଚରା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ମନୋଜ ପାଢ଼ୀଙ୍କର ଭୂମିକା ଇଏ ପୁରା ବହି ପ୍ରକ୍ରିୟାରେ ଯଦି ଆମେ ଦେଖିବା ସନ୍ଦେହରେ ଥିଲା।
ଭାଇ, କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜଟା ପହିଲା।
ତାଙ୍କ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ରହିଛି।
ଭାଇ, ପ୍ରେସ୍ ରିଲିଜଟା ପହିଲା କ୍ରାଇମବ୍ରାଞ୍ଚର।
ଡେଭଲପମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ତଦନ୍ତ କମିଟି ଗଠନ ହୋଇଥିଲା, ସେ ତଦନ୍ତ କମିଟି ମଧ୍ୟ ମନୋଜ ପାଢ଼ୀଙ୍କର ଦୋଷ ତ୍ରୁଟିକୁ ଧରିଥିଲା, ଯାହା ଆଧାରରେ ପୂର୍ବରୁ ଡିପାର୍ଟମେଣ୍ଟାଲ ଆକ୍ସନ ଆମେ କହିପାରିବା, ଅର୍ଥାତ୍ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ମୋଟ 4 ଜଣ ଅଧିକାରୀ ସସ୍ପେଣ୍ଡ ହୋଇଥିଲେ ଏବଂ 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ ଆକ୍ସନ ବି ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚରେ ଏଫଆଇଆର ଦିଆଗଲା, ପ୍ରଥମ ମୁଣ୍ଡ ଭାବେ ଗଡ଼ିଛି ମନୋଜ ପାଢ଼ୀଙ୍କର ମୁଣ୍ଡ, ଅର୍ଥାତ୍ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି ଏବଂ ତାଙ୍କ ବିରୋଧରେ ଯଥେଷ୍ଟ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା କୁହାଯାଉଛି। ଆମ ସହଯୋଗୀ ପୂର୍ବରୁ ଯେମିତି ସୂଚନା ଦେଉଥିଲେ ଯେ ମନୋଜ ପାଢ଼ୀ ଇଏ ପୁରା ଯୋଉ ଚାରିଟି କମିଟି କଥା କୁହାଯାଉଛି, କଣ୍ଟେଣ୍ଟରୁ ନେଇକି ପ୍ରୁଫ ରିଡିଂ ପର୍ଯ୍ୟନ୍ତ, ପ୍ରିଣ୍ଟିଂ ପର୍ଯ୍ୟନ୍ତ ବି ମନୋଜ ପାଢ଼ୀ କାଳେ ସର୍ବେ ସର୍ବା ଥିଲେ, ସବୁ ନିଷ୍ପତ୍ତି ନେଉଥିଲେ, କୋଉ କମିଟିରେ କିଏ ରହିବ, ଏକ୍ସପର୍ଟ କିଏ ରହିବ, ଇଏ ସବୁ ନିଷ୍ପତ୍ତି କାଳେ ସିଏ ନେଉଥିଲେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Cuttack bureau chief Gautam Panda ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଗୌତମ, ମନୋଜ ପାଢ଼ୀଙ୍କ ଉପରେ ଆରମ୍ଭରୁ ହିଁ ସନ୍ଦେହ ଥିଲା ଏବଂ ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ବାନ୍ଧିଛି। କଣ ଦଫା ଲାଗିଛି, କଣ ତଥ୍ୟ ପ୍ରମାଣ ମିଳିଛି?
ଦେଖନ୍ତୁ, ମନୋଜ ପାଢ଼ୀ ଯେ ରହିଥିଲେ ପୂର୍ବତନ ନିର୍ଦ୍ଦେଶକ, ଯାହାଙ୍କୁ ନିଲମ୍ବନ କରାଯାଇଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ତର୍ଜମା କରାଗଲା, ତଦନ୍ତ କରାଗଲା, ସେତେବେଳେ ତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସସ୍ପେଣ୍ଡ କରାଯାଇଥିଲା, ନିଲମ୍ବିତ କରାଯାଇଥିଲା। ଏବଂ ଆଜି ଗତକାଲି ଯେତେବେଳେ ବିଧିବଦ୍ଧ ଏଫଆଇଆର ଦାୟର କରାଗଲା ବା ଏତଲା ଦାୟର କରାଗଲା କ୍ରାଇମବ୍ରାଞ୍ଚରେ, ତତ୍କ୍ଷଣାତ୍ ଯିଏକି ପୂର୍ବରୁ ସବୁ କିଛି ପ୍ଲାନ୍ କରିସାରିଥିଲା କ୍ରାଇମବ୍ରାଞ୍ଚ ତତ୍କ୍ଷଣାତ୍ ତାଙ୍କୁ ଉଠାଇଲା, ତାଙ୍କୁ ପଚରାଉଚରା ଆରମ୍ଭ କଲା। ଗତକାଲି ଠାରୁ ମାରାଥନ ଜେରା କରାଗଲା ପରେ ତାଙ୍କର ଯାହା ଭୂମିକା ନେଇ ଯେତେବେଳେ ସ୍ପଷ୍ଟ ହେଲା, ଆଜି ତାଙ୍କୁ ଫରୱାର୍ଡ କରାଯାଇଛି। ଏବଂ ସେଥିରେ ଯେ ଏକଥା ବା ସ୍ପଷ୍ଟ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯଦି କୌଣସି ସ୍ପଷ୍ଟ ସୂଚନା ଦିଆଯାଏ, କିନ୍ତୁ କୁହାଯାଇଛି ଯେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଟେକ୍ସଟ ବୁକ୍ ପବ୍ଲିକେସନ, ତାର ଆପ୍ରୁଭାଲ ଯେ କେଉଁ କେଉଁ ବିଷୟବସ୍ତୁ ସ୍ଥାନିତ ହେବ ସେଥିରେ ଏବଂ ସେର ଆପ୍ରୁଭାଲ ସମ୍ପୂର୍ଣ୍ଣ କୋଅର୍ଡିନେସନ ଏଣ୍ଟାୟାର ପ୍ରୋସେସ ଯେ ବିଷୟବସ୍ତୁ ପ୍ରସ୍ତୁତ ହେବା ଠାରୁ ଏବଂ ତାକୁ ସିଧାସଳଖ ପାଠ୍ୟପୁସ୍ତକ ଭାବେ ପ୍ରକାଶିତ ହେବା ଏବଂ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା, ଏ ସମସ୍ତ ଦିଗକୁ କୋଅର୍ଡିନେଟ୍ କରିବା ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ କରାଯାଇଥିଲା। ତେଣୁ ଯେମିତି ପୂର୍ବରୁ ମଧ୍ୟ ଆମେ ସକାଳେ ମଧ୍ୟ କହୁଥିଲୁ ଯେ ସମ୍ପୂର୍ଣ୍ଣ ସବୁକିଛି ଦାୟିତ୍ୱ ତାଙ୍କ ତତ୍ତ୍ୱାବଧାନରେ ବା ତାଙ୍କ ଅଧ୍ୟକ୍ଷତାରେ ହେଉଥିଲା। ତେଣୁ ପ୍ରାଇମେରୀ ସିଏ ହିଁ ମୁଖ୍ୟ ଲୋକ ଯିଏକି ତାଙ୍କରି ଠାରୁ ଏ ସବୁ କିଛି ତ୍ରୁଟି ହେଇଛି। ତେବେ କ୍ରାଇମବ୍ରାଞ୍ଚ ଯେତେ ପ୍ରାରମ୍ଭିକ ଦୀର୍ଘ ସମୟ ତାଙ୍କୁ ଜେରା କଲା, ଅନେକ ଦଲିଲ ଦସ୍ତାବିଜକୁ ତାକୁ କାଉଣ୍ଟର କରାଗଲା, ସେଥିରୁ ସ୍ପଷ୍ଟ ହେଲା ସେ ଜାଣି ଶୁଣି ନେଗ୍ଲିଜେଣ୍ଟଲି ବା ନିଜର ମନ୍ଦ ଉଦ୍ଦେଶ୍ୟ ରଖି ଏସବୁ ଜିନିଷକୁ ତ୍ରୁଟିପୂର୍ଣ୍ଣ ବିଷୟବସ୍ତୁକୁ ଆପ୍ରୁଭ୍ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସିଧାସଳଖ ପ୍ରିଣ୍ଟ ହେଲା ଏବଂ ଯାହାଫଳରେ ଗଭର୍ଣ୍ଣମେଣ୍ଟ ଏକ୍ସଚେକରକୁ ପ୍ରାୟ 175 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଗଲା। 40 ଲକ୍ଷ ପିଲାଙ୍କର ଭାଗ୍ୟ ତାଙ୍କର ଅନ୍ଧକାରକୁ ଠେଲି ହେଇଗଲା, ଗୋଟେ ବର୍ଷ ସେସନ ନଷ୍ଟ ହେବା ଭଳିଆ ପରିସ୍ଥିତି ସୃଷ୍ଟି ହେଲା। ଏସବୁ କେବଳ ମନୋଜ ପାଢ଼ୀଙ୍କ ଦାୟିତ୍ୱହୀନତା ଏବଂ ଜାଣିଶୁଣି ଯୋଉ କରାଯାଇଥିଲା ଅବହେଳା, ସେଇ କାରଣରୁ ଘଟିଛି ବୋଲି କ୍ରାଇମବ୍ରାଞ୍ଚ ପ୍ରାରମ୍ଭିକ ତଦନ୍ତରୁ ସ୍ପଷ୍ଟ କଲା।
ଗୌତମ, ଆ ଭିତରେ ସେ ପ୍ରେସ୍ ରିଲିଜ ମଧ୍ୟ ଆସି ସାରିଛି।
ସେତେବେଳେ କ୍ରାଇମବ୍ରାଞ୍ଚ ତାକୁ ସିଧାସଳଖ ଆରେଷ୍ଟ କରିଛି ଏବଂ ବର୍ତ୍ତମାନ କୋର୍ଟ ଫରୱାର୍ଡ କରୁଛି।
ସେ ପ୍ରେସ୍ ରିଲିଜରେ ସିଧା କୁହାଯାଉଛି ଯେ ପ୍ରାଇମା ଫେସି ଏଭିଡେନ୍ସ ଆଧାରରେ ହିଁ ଏଷ୍ଟାବ୍ଲିଶ କରୁଛି ମନୋଜ ପାଢ଼ୀଙ୍କ ବିରୋଧରେ, ଯାହା ଆଧାରରେ ଇଏ ଆକ୍ସନ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ଯେତେବେଳେ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ତାଙ୍କ ବିରୁଦ୍ଧରେ କୌଣସି ବଳିଷ୍ଠ ପ୍ରମାଣ ନ ମିଳିଥାନ୍ତା, ଯେଉଁଥିରେ ତାଙ୍କର ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ନଥାନ୍ତା, ସେ ଆଧାରରେ କେବେ ହେଲେ ତାଙ୍କୁ ଗିରଫ କରାଯାଇ ନଥାନ୍ତା। କାଲି ରାତିରେ ଯେତେବେଳେ ହଠାତ୍ ତାଙ୍କୁ ଉଠେଇ ଅଣାଗଲା, ସେତେବେଳେ ଅନୁମାନ କରାଯାଉଥିଲା। କାରଣ ଦେଖନ୍ତୁ, ଏଠି ଗୋଟେ ଘଟଣା ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିବାର 48 ଘଣ୍ଟା ପରେ ଏତଲା ଦାୟର କଲା, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେହି ସମୟଠାରୁ କ୍ରାଇମବ୍ରାଞ୍ଚ ତାର ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିଥିଲା। କେଉଁ କେଉଁମାନଙ୍କୁ ଜେରା କରିବ, କ'ଣ କରିବ, ଇଏ କରିବ, ଏସବୁ ସ୍ଥିର କରିସାରିଥିଲା। ତେଣୁ କାଲି ଯେତେବେଳେ ବିଳମ୍ବିତ ସନ୍ଧ୍ୟାରେ ଏତଲା ଦାୟର କରାଗଲା, ତାର ତତ୍କ୍ଷଣାତ୍ ସେମାନେ ମନୋଜ ପାଢ଼ୀକୁ ଉଠାଇ ନେଲେ ଏବଂ ତାଙ୍କୁ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରାଯାଉଥିଲା। ଯେତେବେଳେ ସକାଳେ ମଧ୍ୟ ଆମେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେତେବେଳେ ସେ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି। ତେଣୁ ପଚରାଉଚରା ପରେ ଯେତେବେଳେ ଦୀର୍ଘ ସମୟରେ ଜେରା ପରେ ଯେଉଁ ଯେଉଁ ଦଲିଲ ସବୁ ତାଙ୍କ ସାମ୍ନାରେ ଉପସ୍ଥାପନ କରାଗଲା ଏବଂ ତାଙ୍କ ନିର୍ଦ୍ଦେଶରେ ଯାହା ଯାହା କାର୍ଯ୍ୟକାରୀ କରାଯାଇଥିଲା, କେଉଁଠି ଆପ୍ରୁଭାଲରେ ତ୍ରୁଟି ରହିଲା, ଯେତେବେଳେ ବିଷୟବସ୍ତୁ ଆସିଥିଲା ତ୍ରୁଟିପୂର୍ଣ୍ଣ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମନୋଜ ପାଢ଼ୀଙ୍କର ଭୂମିକା ରହିଛି, ଯେହେତୁ ସମ୍ପୂର୍ଣ୍ଣ କୋଅର୍ଡିନେସନରୁ ଆରମ୍ଭ କରି ପ୍ରକାଶନ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ଭୂମିକା ରହିଥିଲା। କିନ୍ତୁ ତାଙ୍କୁ ଆସିଷ୍ଟ କରିଥିବା ଲୋକ, କାରଣ ଯେମିତି ବିଷୟବସ୍ତୁ ସ୍ଥିର କରିବା ଲାଗି ଯୋଉ ଗୋଟେ ଏକ୍ସପର୍ଟ କମିଟି କରାଯାଇଥିଲା ଶିକ୍ଷକମାନଙ୍କର, ଶିକ୍ଷାବିତମାନଙ୍କର, ସେମାନଙ୍କର କ'ଣ ଭୂମିକା ରହିଛି, ସେମାନେ କେତେ ଦୂର ସଠିକ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ତାକୁ ମନୋଜ ପାଢ଼ୀ ଏବଂ ତାଙ୍କ ଟିମ୍ ଯେଉଁମାନେ ଏ ପ୍ରକାର ଧାନ୍ଦଲି ବା ଏ ପ୍ରକାର ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ତାକୁ ବଦଳାଇ ଦେଇଥିଲେ କି?
ଯେ ବଡ଼ ପ୍ରଶ୍ନ ହେଉଛି ଗୌତମ, ମନୋଜ ପାଢ଼ୀଙ୍କ ବିରୋଧରେ ତଥ୍ୟ ପ୍ରମାଣ ତ ମିଳିଛି, କିନ୍ତୁ ମନୋଜ ପାଢ଼ୀ କାହିଁକି ଏମିତି କଲେ?
ଏସବୁ ପ୍ରଶ୍ନ, ଅନେକ ପ୍ରଶ୍ନ ଏବେ ମଧ୍ୟ ରହିଛି, ଯୋଉଟାକି ପରବର୍ତ୍ତୀ ସମୟରେ ଅନ୍ୟ ନିର୍ଦ୍ଦେଶକ ହୁଅନ୍ତୁ, ଅନ୍ୟ ଅଧିକାରୀମାନେ ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ।
କଣ ଅର୍ଥ ହଡପ ଉଦ୍ଦେଶ୍ୟ ଥିଲା ବା ଯୋଉ ଷଡଯନ୍ତ୍ର କଥା କୁହାଯାଉଛି, ଆର୍ଥିକ ଷଡଯନ୍ତ୍ର ନା ଏହା ସରକାରକୁ ବଦନାମ ପାଇଁ ଷଡଯନ୍ତ୍ର? ଏବଂ କେବଳ ମନୋଜ ପାଢ଼ୀ ନା ମନୋଜ ପାଢ଼ୀ କାହା ଇଙ୍ଗିତରେ ଇସାରାରେ ଏସବୁ କରିଛନ୍ତି? ୟାର ତଦନ୍ତର ବଡ ଆବଶ୍ୟକତା ରହୁଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ମଧ୍ୟ ଆମ ସହିତ ରହିଛନ୍ତି। ଚନ୍ଦନ, ଆର ଆପଣ ଜବାବ ରଖନ୍ତୁ। ମନୋଜ ପାଢ଼ୀ ସର୍ବେ ସର୍ବା ଥିଲେ ଏବଂ ଯୋଉ କଥା ଇଏ ପ୍ରେସ୍ ରିଲିଜରେ ମଧ୍ୟ କୁହାଯାଉଛି, ଓଭରଅଲ ସୁପରଭିଜନରୁ ନେଇ କୋଅର୍ଡିନେସନ, ମନିଟରିଂ ଏବଂ ଆପ୍ରୁଭାଲ ପର୍ଯ୍ୟନ୍ତ ଇଏ ସବୁ ଦାୟିତ୍ୱ ତ ଥିଲା, କିନ୍ତୁ ମନୋଜ ପାଢ଼ୀ ଇଏ ଷଡଯନ୍ତ୍ର କଲେ କାହିଁକି? କାହା ଇଙ୍ଗିତରେ କଲେ? ଅର୍ଥ ହଡପ ପାଇଁ କଲେ ନା ସରକାରକୁ ବଦନାମ ପାଇଁ କଲେ? ଇଏ ବଡ ପ୍ରଶ୍ନ, ଯାହାର ଉତ୍ତର କ୍ରାଇମବ୍ରାଞ୍ଚକୁ ଖୋଜିବାକୁ ପଡିବ।
ଦେଖନ୍ତୁ, ଯାହାର ଉତ୍ତର ଏଇ ପ୍ରେସ୍ ରିଲିଜରେ ଅଛି, 175 କୋଟି ଟଙ୍କା ସରକାରଙ୍କୁ ବର୍ତ୍ତମାନ କ୍ଷତି ସହିବାକୁ ପଡ଼ିଛି। 380 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହେଇଛି, ଟେଣ୍ଡର କଷ୍ଟ କହୁଛି, ସେତେବେଳେ 175 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ କ୍ଷତି ସହିବାକୁ ପଡୁଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ପରୋକ୍ଷରେ ଦର୍ଶେଇ ଦଉଛି ଯେ ଏଥିରେ ଆର୍ଥିକ ଅନିୟମିତତା ହେଇଛି, ଏଥିରେ ଅନେକ ଲୋକ ମନୋଜ ପାଢ଼ୀଙ୍କ ଭଳି ଅଛନ୍ତି ଯୋଉମାନେ ବର୍ତ୍ତମାନ ଫାଇନାନ୍ସିଆଲି ବେନିଫିସିଆରୀ ହେଇଛନ୍ତି, ଅର୍ଥାତ୍ ଟଙ୍କା ନେଇ ସବୁ କିଛିକୁ ଅନ୍ଧ ଭାବେ କାର୍ଯ୍ୟ କରିଛନ୍ତି। ତେଣୁ ପୁରା ଘଟଣାରେ ଇଏ ଆମେ ପୂର୍ବରୁ ଯୋଉଭଳି ଭାବେ କୁହାଯାଉଥିଲା ଯେ ଇଏ ପାଠ ପଢା ବହି ଛପା ତ୍ରୁଟି, ବର୍ତ୍ତମାନ ଇଏ ମାମଲା କହୁଛି ଇଏ ତ୍ରୁଟି ନୁହେଁ, ଇଏ ବୃହତ୍ତର ସ୍କାମ। ଅର୍ଥାତ୍ ରାଜ୍ୟରେ ଯଦି ଆମେ ଦେଖିବା, ସବୁଠୁ ବଡ଼ ସ୍କାମ ବର୍ତ୍ତମାନ ଉଭା ହେଇଛି ଇଏ 175 କୋଟି ଟଙ୍କାର ସ୍କାମ। ଆଉ 175 କୋଟି ଟଙ୍କାର ସ୍କାମର ମାଷ୍ଟର ମାଇଣ୍ଡ ହେଉଛନ୍ତି ମନୋଜ ପାଢ଼ୀ, ଯାହାକୁ ପ୍ରାଇମା ଫେସି ଏଭିଡେନ୍ସ ପରେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆଉ କ୍ରାଇମବ୍ରାଞ୍ଚ ଦର୍ଶାଉଛି ଯେ ଏସସିଇଆରଟିର ନିର୍ଦ୍ଦେଶକ ଥିବା ବେଳେ ସିଏ ଓଭରଅଲ ସୁପରଭିଜନ କରୁଥିଲେ, କାରଣ ପୁରା ବହି ଛପାର ଦାୟିତ୍ୱରେ ଥିଲେ ମନୋଜ ପାଢ଼ୀ। ସେଇଭଳି ଭାବେ କୋଅର୍ଡିନେସନ, ମନିଟରିଂ ଏବଂ ଆପ୍ରୁଭାଲ, ଅର୍ଥାତ୍ ପୁରା ବହି ଛପା ହେବା ପାଇଁ ଯେତେବେଳେ ଯୋଜନା ହେଲା, ତାର ରୂପରେଖ ଠାରୁ ଆରମ୍ଭ କରିକି ବହି ଛପା ହେଇ ସ୍କୁଲରେ ପିଲାଙ୍କ ପାଖକୁ ଯିବା ପର୍ଯ୍ୟନ୍ତ ଦାୟିତ୍ୱ ଥିଲା ମନୋଜ ପାଢ଼ୀଙ୍କ ପାଖରେ। କେତେ ଟଙ୍କାର ବହି ଛପା ହବ, ବହି ଛପା ପାଇଁ କଣ କଣ୍ଟେଣ୍ଟ ରହିବ, ଆଉ ସେଇ କଣ୍ଟେଣ୍ଟ କିଏ ପ୍ରସ୍ତୁତ କରିବେ, ସେଇ କଣ୍ଟେଣ୍ଟ ପ୍ରସ୍ତୁତ କରିବା ପରେ କୋଉଭଳି ଭାବେ ତାକୁ ମନିଟରିଂ କରାଯିବ, ମନିଟରିଂ କରିବା ପରେ ପୁରା ଟେକ୍ସଟ ବୁକ୍ରେ ଯୋଉ କଣ୍ଟେଣ୍ଟ ରହିଛି ସେଥିରେ ଭୁଲ ଭଟକାକୁ ନେଇକି ସୁପରଭିଜନ କେମିତି ହବ, ସୁପରଭିଜନ ହେବା ପରେ ସାମ୍ପୁଲ କଲେକ୍ସନ କରିକି ତାକୁ କିଭଳି ଭାବେ ପ୍ରୁଫ ରିଡିଂ କରାଯିବ ଏବଂ ପ୍ରୁଫ ରିଡିଂ ହେବା ପରେ ଓଭରଅଲ ବହି ଛପା ହେଇ କିଭଳି ଭାବେ ଡିସ୍ପୋଜ ଅଫ ହବ, ସବୁର ଦାୟିତ୍ୱରେ ଥିଲେ ମନୋଜ ପାଢ଼ୀ, ଯାହା ଇଏ ପ୍ରେସ୍ ରିଲିଜ ଦର୍ଶାଉଛି। ତେଣୁ ମନୋଜ ପାଢ଼ୀ ଇଏ ପୁରା ଚକ୍ରାନ୍ତର ମାଷ୍ଟର ମାଇଣ୍ଡ, ଯୋଉ କଥା ପୂର୍ବରୁ ମୁଖ୍ୟମନ୍ତ୍ରୀ ସନ୍ଦେହ କରିଥିଲେ, ଯୋଉଥିପାଇଁ ତାଙ୍କ ପଦରୁ ଅବ୍ୟାହତ କରିବା ସହିତ ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ମାଷ୍ଟର ଷ୍ଟ୍ରୋକ ଦେଇଛି ମନୋଜ ପାଢ଼ୀଙ୍କୁ ଗିରଫ କରିବା ସହିତ। ତେଣୁ
କିନ୍ତୁ ଚନ୍ଦନ, ତା ଭିତରେ ଆଉ ଏକ ବଡ ପ୍ରଶ୍ନ, ଆପଣ ବି ଜାଣନ୍ତି ଯେ ମନୋଜ ପାଢ଼ୀଙ୍କ ବିରୋଧରେ 2024ରୁ ତାଙ୍କ ବିରୋଧରେ ଅଭିଯୋଗ ହେଉଥିଲା ଏବଂ ଯୋଉଥିପାଇଁ ଆମେ କହିପାରିବା ଭାରତୀୟ ଜନତା ପାର୍ଟିର ବିଧାୟକ, କୁହାଯାଉଛି 15ରୁ ଅଧିକ ବିଧାୟକ, ସାଂସଦ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ଦୁର୍ନୀତିର ଅଭିଯୋଗ ଆଣିଥିଲେ। ନିଜ ବିଭାଗର ଅନେକ ଅଧିକାରୀ ଏବଂ କର୍ମଚାରୀ ତାଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ, ବିରୋଧ କରିଥିଲେ। ତା ପରବର୍ତ୍ତୀ ସମୟରେ ମାତ୍ର କିଛି ଦିନ ପାଇଁ ତାଙ୍କ ଉପରେ ଆକ୍ସନ ହେଲା, ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ ପୁନଃ ଅବସ୍ଥାପିତ କରାଗଲା, ପୁନଃ ନିଯୁକ୍ତି ତାଙ୍କୁ ଦିଆଗଲା। ତ କୋଉଠି ନା କୋଉଠି ଷଡଯନ୍ତ୍ର ଆଉ ସେଠୁ ଆରମ୍ଭ ହୋଇନି ତ? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଏଇଠୁ ହିଁ ସନ୍ଦେହ ବଢୁଛି।
ଦେଖନ୍ତୁ, ପୁରା ଘଟଣାକୁ ଯଦି ଦେଖିବା ଯେ ମନୋଜ ପାଢ଼ୀ ପ୍ରଥମରୁ ହିଁ ସନ୍ଦେହ ଘେର ଭିତରେ ଥିଲେ, କାରଣ ଇଏ ଘଟଣାରେ ଯୋଉଭଳି ଭାବେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିଲା ଏବଂ ମନୋଜ ପାଢ଼ୀଙ୍କର ଇଏ ପୋଷ୍ଟରେ ବସିବା ଏବଂ ମନୋଜ ପାଢ଼ୀଙ୍କ ବିରୋଧରେ ଏକାଧିକ ବିଧାୟକ, ଲେଖିକି ଦବା ପରେ ମଧ୍ୟ ସିଏ ଇଏ ପୋଷ୍ଟରେ ବସି ଏତେ ବଡ଼ ଗୁରୁ ଦାୟିତ୍ୱ ନେବା ଏବଂ ପରବର୍ତ୍ତୀ ସମୟରେ ଏବେ ଏ ଯୋଉ ରହିଛି ଇଏ ଦଶନ୍ଧିର ସବୁଠୁ ବଡ଼ ସ୍କାମ୍ ପଦାକୁ ଆସିବା, ଇଏ ଦର୍ଶାଉଛି ଯେ ମନୋଜ ପାଢ଼ୀ କିଭଳି ଭାବେ ଇଏ ପୋଷ୍ଟରେ ବସିବା ପାଇଁ ପୂର୍ବରୁ ମଧ୍ୟ ଷଡ଼ଯନ୍ତ୍ର କରିଛନ୍ତି, ପୂର୍ବରୁ ମଧ୍ୟ ଚକ୍ରାନ୍ତ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ମନୋଜ ପାଢ଼ୀଙ୍କର ପୋଷ୍ଟିଂ ବି ମଧ୍ୟ ଗୋଟିଏ ଯୋଉ ରହିଛି ସ୍କାମ୍ ହେଇପାରେ। ତେଣୁ ବର୍ତ୍ତମାନ ସ୍ଥିତିରେ ମନୋଜ ପାଢ଼ୀ ଗିରଫ ହେବା ପରେ ଇଏ ମଧ୍ୟ ତଦନ୍ତ ହେବା ଆବଶ୍ୟକତା ଅଛି ଯେ ମନୋଜ ପାଢ଼ୀ।
ଚନ୍ଦନ, ଆଉ ଏକ ବଡ଼ କଥା, ଇଏ ତ ରାସ୍ତା କାମ ନୁହେଁ ଯେ ଆପଣ ଘୋଟାଲା କରିବେ, ଖାଇଯିବେ ଏବଂ ଜଣା ପଡ଼ିବନି। ଇଏ ବହିରେ ତ୍ରୁଟି, ତା ମାନେ ଯୋଉମାନେ ଇଏ ପୁରା ଷଡ଼ଯନ୍ତ୍ରରେ ସାମିଲ ଥିଲେ ସେମାନେ ଜାଣିଛନ୍ତି ଯେତେବେଳେ ପିଲାଙ୍କ ପାଖକୁ ଏ ବହି ଯିବ ସେତେବେଳେ ଇଏ ଶହ ଶହ ଭୁଲ ବି ସାମ୍ନାକୁ ଆସିବ। ତା ମାନେ ଏହା ଏକଥା ବି ସୂଚଉଛି କି ଯେ କେବଳ ଟଙ୍କା ହଡପ ନୁହେଁ, ସରକାରଙ୍କୁ ବଦନାମ ପାଇଁ ଏ ଷଡ଼ଯନ୍ତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପଟେ କନସ୍ପିରେସି ଅର୍ଥାତ୍ ଷଡ଼ଯନ୍ତ୍ରର ଦଫା ମଧ୍ୟ କ୍ରାଇମବ୍ରାଞ୍ଚ ଏଥିରେ ଲଗେଇଛି, ମାମଲାରେ ଲଗେଇଛି ଏବଂ ମାମଲାରେ ଲଗେଇବା ସହିତ ଇଏ ଦଫାକୁ ନେଇକି ତଦନ୍ତ କରିବା ସହିତ ମନୋଜ ପାଢ଼ୀଙ୍କ ବିରୁଦ୍ଧରେ ମଧ୍ୟ କନସ୍ପିରେସିର ଦଫା ଲାଗିଛି ଏବଂ ତାଙ୍କୁ ସେଇ ଦଫାରେ କୋର୍ଟ ଚାଲାଣ କରାଯାଇଛି। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ଧାରା ଭିତରେ ଯେତେବେଳେ ମନୋଜ ପାଢ଼ୀ ଗିରଫ ହେଇଛନ୍ତି, ଇଏ ମଧ୍ୟ ଦର୍ଶାଉଛି, ଇଏ ମଧ୍ୟ କ୍ରାଇମବ୍ରାଞ୍ଚ ପ୍ରୁଭ୍ କରୁଛି, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରୁଭ୍ କରୁଛି ଯେ ମନୋଜ ପାଢ଼ୀ କେବଳ ଆର୍ଥିକ କାରବାର ଅର୍ଥାତ୍ ଫାଇନାନ୍ସିଆଲି ବେନିଫିସିଆରୀ ହେବା ପାଇଁ ନୁହେଁ, ସରକାରଙ୍କ ବିରୋଧରେ ଗୋଟିଏ ବୃହତ ଷଡ଼ଯନ୍ତ୍ର କରିବା ସହିତ ସରକାରଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ଯୋଉ କଥା ମୁଖ୍ୟମନ୍ତ୍ରୀ ପୂର୍ବରୁ ଦର୍ଶାଇଥିଲେ, ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ତାର ପ୍ରମାଣ ଦାଖଲ କରୁଛି।
ଓକେ, ଏବଂ 175 କୋଟି ଟିକସଦାତାଙ୍କ ଇଏ ଅର୍ଥ ଯେତେବେଳେ ଆମେ କହିପାରିବା ପାଣିରେ ପଡ଼ିଛି ବା ଇଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଖକୁ ଯାଇଛି, ସେତେବେଳେ ଚନ୍ଦନ, ଯାହା ଆପଣ କହୁଛନ୍ତି କେବଳ ମନୋଜ ପାଢ଼ୀ ନା ମନୋଜ ପାଢ଼ୀଙ୍କ ଉପରେ ବି କିଏ ଅଛନ୍ତି, ତାକୁ ଧରିବା ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ଏବେ ଦେଖିବା କଥା କ୍ରାଇମବ୍ରାଞ୍ଚ ଆଗକୁ ଆଉ କାହା କାହା ଉପରେ କ୍ରାଇମବ୍ରାଞ୍ଚର ଆକ୍ସନର ଖଣ୍ଡା ଝୁଲୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.